ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ। ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ଘରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ତେବେ ନୟାଗଡ଼ର ଘର ଏବଂ ବାଲୁଗାଁ ଭଡ଼ା ଘରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶକ୍ତିପ୍ରସାଦ, ରେଡ୍ ବାବଦରେ ସୂଚନା କ'ଣ ଏବଂ ଏପର୍ଯ୍ୟନ୍ତ ଭିଜିଲାନ୍ସକୁ କ'ଣ କ'ଣ ସବୁ ତଥ୍ୟ ମିଳିଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ସକାଳୁ ଭିଜିଲାନ୍ସର ସ୍ପେଶାଲ ଭିଜିଲାନ୍ସ ଜଜଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ବାଲୁଗାଁ ସର୍କଲରେ ଯିଏ କାର୍ଯ୍ୟରତ ଅଛନ୍ତି ସୁଜିତ ଦାସ, ଅବକାରୀ ବିଭାଗର ଏଏସ୍ଆଇ, ତାଙ୍କର ବାଲୁଗାଁ ଭଡ଼ାଘର ଏବଂ ନୟାଗଡ଼ର ନିଜସ୍ୱ ବାସଭବନ, ଏଇ ଦୁଇଟି ଜାଗାରେ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଯେହେତୁ ସକାଳୁ ସେମାନେ ୟାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଆଗରୁ, ତେଣୁ ସେଇ ଅଭିଯୋଗ ବଳରେ ଆଜି 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ ଦୁଇଟି ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ଯାହା ଏବେ ଆମେ ଖବର ନେଉଥିଲୁ ଯେ ଅଫିସରେ ଚଢ଼ଉ ହେବାର, କିନ୍ତୁ ଅଫିସ ତାଲା ପଡିଛି, ଅଫିସରେ କେହି ନାହାନ୍ତି। ସେଇ ଘର ଭିତରେ ବର୍ତ୍ତମାନ ତାର ଭଡା ଘରେ ଚଢ଼ଉ ହେଇଛି ଏବଂ ଏଇ ଯୋଉ ଟିମ୍ ଆସିକି ସମସ୍ତେ ବର୍ତ୍ତମାନ ତାର ସବୁ ସର୍ଚ୍ଚ କରୁଛନ୍ତି, କେତେ ସମ୍ପତ୍ତି ଅଛି ତାର, କୋଉଠି କାଗଜପତ୍ର ଅଛି ଏବଂ କୋଉ କୋଉ ବାବଦରେ ସେ କେତେ ଟଙ୍କା କୋଉଠୁ ଆୟ କରିଛି, କେତେ ଟୋଟାଲ ତାର ଯୋଉ କାଲକୁଲେସନ କରାଯିବ ସେ ବାବଦରେ ଆମକୁ ସୂଚନା ସବିଶେଷ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ଯେହେତୁ ସର୍ଚ୍ଚ ୱାରେଣ୍ଟ ଆରମ୍ଭ ହେଇଛି ଏବଂ ସର୍ଚ୍ଚ କରୁଛନ୍ତି ବାଲୁଗାଁ ଭଡାଘର ଏବଂ ତାର ନୟାଗଡ଼ ନିଜସ୍ୱ ବାସଭବନରେ, ତେଣୁ ଏ ପର୍ଯ୍ୟନ୍ତ ସଠିକ ତଥ୍ୟ କିଛି ଆସିନି। କିନ୍ତୁ ଏଇ ଯୋଉ 6 ଜଣ ପୁରା ଟୋଟାଲ ଟିମ୍, 4 ଜଣ ଡିଏସପି ଏବଂ 6 ଜଣ ଇନ୍ସପେକ୍ଟର ଏଇ କାର୍ଯ୍ୟ ନିୟୋଜିତ ଅଛନ୍ତି, ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସେମାନେ ଏଇଠୁ କଣ କଣ ଜବତ କରିଛନ୍ତି, ଯେହେତୁ ତାର ଘର ଭିତରେ ବର୍ତ୍ତମାନ ଚାଲିଛି, ବାଲୁଗାଁରେ ଗୋଟେ ଟିମ୍, ନୟାଗଡ଼ରେ ଗୋଟିଏ ଟିମ୍, ଏମାନେ କୌଣସି ସିଏ କୋଉ ବଳରେ କୋଉ ସୂତ୍ରରୁ ସେ କେତେ ଅର୍ଥ ଆଦାୟ କରୁଛି, ସୁନା ଗହଣା ଆଣିଲା, କଣ କଣ ସବୁ ତାର ଆୟ ବହିର୍ଭୂତ ଅଛି, ଏ ବାବଦରେ ଆଗରୁ କିଛି ଅଭିଯୋଗ ହେଇଛି, ଯାହା ବଳରେ ଆଜି ଗୋଟେ ସର୍ଚ୍ଚ ୱାରେଣ୍ଟ ଜାରି ହେଇଛି ଏବଂ ତା ବଳରେ ମଧ୍ୟ ଆଜି ଏମାନେ ସର୍ଚ୍ଚ ୱାରେଣ୍ଟ ବର୍ତ୍ତମାନ
ରେଡ୍ ପରେ ଅବକାରୀ ଏଏସ୍ଆଇ ନିଜେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଶକ୍ତିପ୍ରସାଦ?
ଦେଖନ୍ତୁ, ଏ ବାବଦରେ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଏବଂ ସିଏ ତାଙ୍କ କବ୍ଜାରେ ବି ଅଛନ୍ତି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାଙ୍କଠୁ କିଛି ବାଇଟ୍ ଆଣିବା ପାଇଁ କିମ୍ବା ତାଙ୍କର କିଛି ତଥ୍ୟ ଆଣିବା ପାଇଁ।
ରେଡ୍ କିନ୍ତୁ ଏବେ ଭିଜିଲାନ୍ସ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।